ହଁ।
ଦେଖାଉଛୁ।
ଓହୋ, ତ କେମିତି କାଇଁ ରଖିଛନ୍ତି?
ଖାଇ ଦଉଥିବ, ରଖୁଥିବ, କଣ ସେ ଖୁସି ଥିବ।
ନା, ମୁଁ ଏମିତି କାଇଁ ତାକୁ
ମନ୍ଦିର ବା।
କାଇଁ ଏମିତି ରଖିଛନ୍ତି କାଇଁ? ନା, ଏବେ ବୋଧେ ଅଛି, ଆଗୁ ନଥିଲା ତ ଏମିତି ବନ୍ଧା ହେଇକି। ହ୍ୟାଲୋ ଫ୍ରେଣ୍ଡ, ଆମେମାନେ ଆସିଛୁ ଆଜି ମା ଭୂଆଷୁଣୀଙ୍କ ମନ୍ଦିରକୁ। ଆପଣମାନଙ୍କୁ ଦେଖାଉଛି, ତେଲୁଣି ପୋକ ବହୁତ ବେଶୀ ଏଠି। ଏମିତି କିଛି ପ୍ଲାନିଂ ନଥିଲା, ତ ସଡନଲି ଆସିଲୁ। କାଲି ଆସିଥିଲି, ଦେଖିପାରିନଥିଲି, କିନ୍ତୁ ଆଜି ମାଆଙ୍କର ଡୋରି ଲାଗିଗଲା ଫାଇନାଲି। ବହୁତ ତେଲୁଣି ପୋକ ହେଇଛି, କାହିଁକିନା ବର୍ଷା ହେଇଯାଇଛି ଟିକେ ଟିକେ। ଦେଖି ଦେଖି ଦେଖି, ଗୋଡ଼ ବି ଖସିବ। ମଙ୍କି ଗୋଟେ ସେଠି ରଖ। ଏଇ ମାନେ ତେଲୁଣି ପୋକ। ଏ ତେଲୁଣି ପୋକ ମାରିବୁ, ଘା ହେଇଯିବ। ନାନୀ, ଏବେ ଛାଡ଼ିଛନ୍ତି ମାଛ ଗୁଡ଼ାକ। ଆମେ ଆଉ ଥରେ ଯୋଉ ଆସିଥିଲୁ କାଇଁ ନଥିଲା। ଏ ହେ, ଖାଲି ତେଲୁଣି ପୋକ। ହୁଁ, ଚାଲ ଚାଲ, ଆମେ ପଳେଇବା। ଏ ଜଙ୍ଗଲ ଏରିଆଟା ନା, ତ ତେଲୁଣି ପୋକ ବହୁତ ହେଇଛି। ଗୋଟେ ଷ୍ଟାଇଲ ଉଠା।
ଆମେ 3Dରେ ଯୋଉ ପିନ୍ଧନ୍ତିନି, ସେ ଚଷମା ନେଇକି ପଳେଇଥିଲି ବୁଲିବାକୁ ପୁରୀ।
ହଁ, ଗଲା ଭଲ। ହଁ, ବଢିଆ ତ।
3D ଦେଖିଲା ଚଷମା ମଲ୍ ଯାଇଥିଲୁ, ଧରିକି ନେଇ ଆସିଲୁ।
ଏଇଟା ଶୀତ ଦିନ ପାଇଁ ଭଲ ହବ, ବର୍ଷା ଦିନେ ଟିକେ ଅସନା ହବ।
ପଣସ ନବ? ଏଇ ପଣସ ଦେଖିଲ, ବହୁତ କୋଉ ଦେଖିଲୁ, ପଣସ ଉପରେ ଦେଖା ପଡେ।
ଏ ପଣସ ହେଇଛି ନାନୀ, ପଣସଟା ନେବି ଗୋଟେ।
ହବ।
ବାଡେଇବାକୁ ଗୋଡେଇବେ ଧରିକି।
ମୁଁ ଗାଡି ଷ୍ଟାର୍ଟ କରିଛି ତୁ।
ଅଳ୍ପ ଦିନ। ହଁ, ତ ଦିଆହବ, ତ ଦିଆହବ।
ତାଙ୍କର ବଡ଼ ଭଉଣୀ ହେଉଛନ୍ତି ଗଡ଼ଚଣ୍ଡୀ। ଗଡ଼ଚଣ୍ଡୀ, ବାର ବାର ଗଡ଼ଚଣ୍ଡୀ। ତାଙ୍କର ଅଛଣର ମାଳିକା ବହି ଲେଖା ହେଇଛି। ଛଅ ଭଉଣୀ ଯାକ ଏଠି ରୁଣ୍ଡ ହେଲେ 12 ହାତ ଖଣ୍ଡା ଭୁଆଶୁଣୀରୁ ଷ୍ଟାର୍ଟ ହେବ। ଭୁଆଶୁଣୀରୁ 12 ହାତ ଖଣ୍ଡା ଷ୍ଟାର୍ଟ ହେଇ କାଳିଆ ବଦା ଯିବ, କାଳିଆ ବଦାରୁ ଛତିଆ ଲେଖା ହେଇଛି ମାଳିକା। ଆ ତଳେ ଯୋଉ ମାଆଙ୍କ ତଳେ ଯୋଉ ପାହାଚ, ଯୋଉ ସୁଡ଼ଙ୍ଗ ଅଛି, ସେଇଟା 22 ପାହାଚରେ କନେକ୍ସନ ହେଇଛି ପୁରୀରେ।
ସୁଡ଼ଙ୍ଗ ଅଛି?
ପୁରୀରେ ଅଛି କନେକ୍ସନ, ଲେଖା ଅଛି।
ଏଇଠି ଅଛି ମାଙ୍କର। କୋଉ ପଟେ କହିଲେ ଦେଖିବ ଟିକେ।
ମା ଦେଖାଯିବନି, ସବୁ ଇଏ ଟାଇମ୍।
ଆଚ୍ଛା, ସେଇ ଯୋଉ ରାସ୍ତା ସେପଟେ ଅଛନ୍ତି, ସେଇ ରାସ୍ତା କହୁଛନ୍ତି, ଭିତରକୁ ଅଛନ୍ତି ମା?
ଆଜ୍ଞା, ଏଇଟା ହଉଛି ମେନ୍ ମା।
ପୁରା ପାଣି ହେଇଯାଉଥିବ ତ ବର୍ଷା ହେଲେ ବୁଡି ଯାଆନ୍ତି କଣ?
ନା, ଏବେ ପାଣି ଆସୁନି ନା।
ଆଉ ଆସୁନି? ଏଇ ଯୋଉଟା ଅଛି, ହଁ।
ଏଇ ସିଧାରେ ଆସୁନି।
ତଳେ ଭିତରକୁ ଯିବାକୁ ପଡିବ।
ଯାଉନାହାନ୍ତି, ମୁଣ୍ଡିଆ ବନ୍ଧ ଭିତରକୁ ଯାଆନ୍ତୁ।
ମାଲୋ ମା, ପ୍ରତ୍ୟକ୍ଷ ମା।
ଆଉ ବାଟ କୋଉ ପଟେ ଅଛି କହୁଛନ୍ତି?
ଅଛି ବୋଲି ଇଏରେ ଅଛି ଆଉ।
ଟାଇଲ୍ ଫାଇଲ୍ ସବୁ ପଡ଼ିଗଲାଣି।
ଓହୋ।
ଏଠି ଶିବ ଅଛନ୍ତି?
ଆଜ୍ଞା।
ଶିବଲିଙ୍ଗ।
ପାତାଳପୁରୀ।
ଅଟଳ ଶିବ।
ଆଜ୍ଞା।
ଆଉ ସବୁ କୋଉଠି ଅଛନ୍ତି?
ଆମର ଧବଳେଶ୍ୱର ବଡ଼ାକୁ ଠାକୁରାଣୀ ଅଛନ୍ତି।
କଣ ଅଛନ୍ତି?
କାଶୀ ଠାକୁରାଣୀ।
ହଁ।
ଧବଳେଶ୍ୱର ବଡ଼ା ଅଛନ୍ତି।
ହଁ।
ଲଙ୍କେଶ୍ୱରୀ ସେଠି ବସା ମନ୍ଦିର ଅଛି ଲଙ୍କେଶ୍ୱରୀ।
ଲଙ୍କେଶ୍ୱରୀ।
ଡଗରପଡ଼ା ବନ୍ଦୋବସ୍ତ ଅଛି। ଗାନ୍ଧୀରେ ମଙ୍ଗଳ।
ଜାଣିନି।
ସାତ ଭଉଣୀ।
ମନ୍ଦିର କାଳୀ ମନ୍ଦିର, ମା ଜଣ ପୂଜା ଯୋଉ ବୁଢ଼ୀ ବୁଢ଼ୀ ହେଲା, ସେଠୁ ଏଠୁ ଆଇଲା ମନ୍ଦିର, ଆଇଲା କାଳୀ ମନ୍ଦିର ପୂଜା ହେଲା। ଆପଣ ଯାଆନ୍ତୁ ଦେଖିବେ, ମନ୍ଦିର ବହୁତ ବଡ଼ ମନ୍ଦିର।
ଇଏ ମହାନଦୀ ହଉଛି ଆଠ ଭଉଣୀ ଏମାନେ ମହାନଦୀଟା।
ତାଙ୍କର ଦଶହରା ଷୋଳ ପୂଜା ହୁଏ, ମକର ଯାତ୍ରା ହୁଏ, ତାପରେ ପଣା ସଂକ୍ରାନ୍ତି।
ଏଠି ମକର ଯାତ୍ରା ହୁଏ ନା?
ରାମ ଯାତ୍ରା ହୁଏ, ତାପରେ ଚନ୍ଦନ ଯାତ୍ରା ଏଥିରେ ଗଲା। 9 ଦିନ, ଯୋଉ 9 ଦିନ ଯାକ ଚଣ୍ଡୀ ପାଠ ହେଲା, 9 ଦିନ ଯାକ ଠାକୁର ହେଲେ ଏଠି ଖେଳ ହୁଏ। ଲାଷ୍ଟ ଦିନ ପଶୁମାନେ ମା ବଡ଼ ନଦୀରେ ଖେଳନ୍ତି।
ଓହୋ, କଥା ଆମେ ଜାଣିନେ। ଏଇ ତେଲୁଣି ପୋକ ମାରିବ। ଆ ପରେ ଆଉ କିଛି ଯାତ୍ରା ନାହିଁ?
ଅଛି, ଆଉଛି ଗୋଟେ ଗୋଟେ ପର୍ବ ଆଉଛି।
ଆ ପରେ ମକର।
ମାନେ ମକର ସରିଲେ।
ମକର ଗଲା ପରା ଏବେ।
ଆ ପରେ କଣ ଅଛି?
ଦଶହରା ଆଉଛି।
ହଁ, ଦଶହରା।
ଦଶହରା ବେଳେ ପୂଜା ଥିବ ଆଉ।
ଷୋଳ ପୂଜା।
ପୂଜା ପାଇଁ ତେଲୁଣି ପୋକ
ମାଙ୍କଡ଼ ରଖୁଛନ୍ତି ଆଉ।
ମଝିରେ ଧବଳେଶ୍ୱର ହଉଛନ୍ତି ଭାଇ ଭାଇ ଭଉଣୀ ଭାଇ।
ଧବଳେଶ୍ୱରଙ୍କର।
ସାଙ୍ଗମାନେ, ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଶୀତ ଦିନେ ଆସିକି ଏଇ ଜାଗାରେ ଭୋଜିଭାତ କଲେ ବହୁତ ହିଁ ଭଲ ଲାଗିବ। ସବୁ ଜିନିଷ ଏଠି ଆଭେଲେବୁଲ୍ ବି ଅଛି। ତ କାଲି ଚାହୁଁଥିଲି ମାଆଙ୍କ ମନ୍ଦିରକୁ ଆସିବା ପାଇଁ, କିନ୍ତୁ ଆସିପାରିନଥିଲି। ଯାହା ହଉ, ଆଜି ମାଆ ଡାକିଦେଲେ, ପଳେଇ ଆସିଥିଲି ମାଆଙ୍କ ମନ୍ଦିରକୁ।